ଆଜି ହଉଛେ ରଙ୍ଗର ପରବ ହୋଲି। ଆର୍ ଇ ହୋଲିକେ ହାତ ଛଡ଼ା ନାଇଁ କରି ସୋନପୁରିଆ ଲୋକେ ନିଜର ସାଙ୍ଗ ସରସାକେ ନେଇକରି ଇହାଚେନ୍ ହୋଲି ଖେଲବାରେ ମସଗୁଲ ରହିଛନ୍। ଗଲା 2 ବଛର ହେଲାନ କରୋନା କଟକଣା ଲାଗି ହୋଲି ଖେଳ ବନ୍ଦ ରହିଥିଲା ବେଲକେ ଇଥର ଯେହେତୁ ଅନୁମତି ମିଲିଛେ, ବଡ଼ା ଉସତ ଆନନ୍ଦ ଭିତରେ ସବେ ହୋଲି ଖେଲୁଛନ୍। ବର୍ତ୍ତମାନ ଆମେ ବୀରମହାରାଜପୁର ନେ ଅଛୁ ଏବଂ ବୀରମହାରାଜପୁର ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ଇନେ ହରିହର ଭେଟ ହେଇଛେ ଏବଂ ହରିହର ଭେଟ ନେ ମହାପ୍ରଭୁଙ୍କର ସାଙ୍ଗେ ପହଲା ରଙ୍ଗ ଖେଲି ସାରିଲା ଉତରୁ ଇଛେ ନିଜ ନିଜର ଭିତରେ ସାଙ୍ଗ ସରସା ନେଇକରି ହୋଲି ଖେଲୁଛନ୍। ତ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କହିବେ କେନ୍ତା ଏନ୍ଜୟ କରୁଛନ୍ ହୋଲି?
ଆଜ୍ଞା, ଆମର ବୀରମହାରାଜପୁରରେ ସବୁଥିରୁ ବଡ଼ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ହରିହର ଭେଟ ହେଇ ସାରିଲା ପରେ ମହାପ୍ରଭୁଙ୍କୁ ପହିଲା ଫଗୁ ଖେଳ କରାହେସି। ତାପରେ ଆମେ ଜନସାଧାରଣ ସମସ୍ତେ ନିଜ ନିଜର ଭିତରେ ମିଶିକିରି ସମସ୍ତେ ଆମେ ହୋଲି ଖେଲସୁଁ। ଆଉ ଏଇ ହୋଲି ଖେଲିକିରି ଆମେ ହିନ୍ଦୁ ଧର୍ମର ସେ ମହାନ ପରମ୍ପରାକେ ପାଳନ କରୁଛୁଁ, ଯେନ୍ଟା ବୈଦିକ କାଳରୁ ଚଲି ଆସିଛି। ଆଉ ଏଇ ଦିନ ବୀରମହାରାଜପୁର ସମସ୍ତ ଆବାଳ ବୃଦ୍ଧ ବନିତା ହୋଲି ଖେଳରେ ସାମିଲ ହେଇକିରି ନିଜକୁ ହଜେଇ ଦେସନ୍। ତାପରେ ସମସ୍ତେ ଯାକ ମହାନଦୀକି ଯାଇକି ଗାଧସନ୍। ଏଇଟା ହେଉଛି ଆମର ପରମ୍ପରା।
ଆଜ୍ଞା, କାଣା କହିବେ? ସଜ ସଜ ଇଲେକ୍ସନ୍ ସରିଛେ, ସମକର ଭିତରେ ମନମାଳିନ୍ୟ ଥିଲା, କିନ୍ତୁ ଆଜି ହୋଲି ସେଟାକେ ପାଶରିକି ସବେ ଖେଲୁଛନ୍, କାଣା କହିବେ?
ଦେଖୁନ୍ ସାର୍, ବୀରମହାରାଜପୁର ହୋଲି ପର୍ବଟା ସବୁବେଳେ ନିଆରିଆ ପର୍ବ ପଳାଯାଏସି। କାହିଁକି ଇନେ ଯେତେବେଳେ ତାର ଆଗରୁ ଅଛି ଦୋଳ ପୂର୍ଣ୍ଣିମା କରାଯାଏ। ଦୋଳ ପୂର୍ଣ୍ଣିମା ସାତଟା ହର ହରିହର ଆସିକି ଏখানে ଭେଟୁଛନ୍, ତାକେ ହରିହର ଭେଟ କୁହାଯାଏସି। ଏବଂ ସେ ହରିହର ଭେଟ ହେଇସାରିଲା ପରେ ସେଟା ସବୁ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ରଙ୍ଗ ଖେଳ ଆରମ୍ଭ ହେଇସି, ହୋଲି ଖେଳଟା ଆରମ୍ଭ ହେଇସି। ଯେତେବେଳେ ହୋଲି ଖେଳ ଆରମ୍ଭ ହେଇସି, ସେତେବେଳେ ସମସ୍ତେ ଯିଏ ଯାହାର ସ୍ନେହ ଶ୍ରଦ୍ଧା ସମସ୍ତେ କରସନ୍। ଜଷ୍ଟ ଇଲେକ୍ସନ୍ ଶେଷ ହେଇଯାଇଛି ଆଉ ବିଗତ ଏଇ ବର୍ଷ ତ ଆମେ ମାନେ ସମସ୍ତେ ପ୍ରାୟ ଆମ ଯେତେ ସାଙ୍ଗମାନେ ଅଛନ୍ତି, ଆମ ଭିତରେ ବହୁତ ସାଙ୍ଗ ଆମେ ବିଜୟ ହେଇସାରିଛୁ। ଆଉ ଏଥର ଆଉ ଟିକେ ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତେ, କାହିଁକିନା ଏଥିରେ କୌଣସି ପ୍ରକାର କାହାକେ ପାତର ଅନ୍ତର ନାଇଁ କରି ସମସ୍ତେ ଭାଇଚାରା ସମ୍ପର୍କ ରଖୁଛନ୍ତି। ବୀରମହାରାଜପୁରରେ ନିଆରା ହିସାବରେ ଆମେ ହୋଲି ପର୍ବଟା ପାଳନ କରୁଛୁ।
ନିଶ୍ଚିତ ଭାବରେ। କାଣା କହିବେ, 3 ବର୍ଷ ଉତ୍ତରୁ 2 ବର୍ଷ ଉତ୍ତରୁ ଆଜି ହୋଲି ଖେଲୁଛନ୍, ଯେ ଯେନେ ଥିଲେ ଭେଟ ଘାଟ ହେଇଛନ୍, କେନ୍ତା ଉଷନାକିରେ ଖେଲୁଛନ୍?
ଆଜ୍ଞା ଦେଖୁନ୍, କେନ୍ ଆଦିମ କାଳରୁ ତ ଏଇଟା ଚାଲିଛେ ବୀରମହାରାଜପୁରରେ ପରମ୍ପରା। ହରିହର ଭେଟ ପରେ ରଙ୍ଗ ଖେଲୁଛୁ ଆମେ ଆଉ ବହୁତ ଖୁସି ଲାଗୁଛେ। କୋଭିଡ଼ କଟକଣା ଲାଗି ତ ଆମେ ତ 2 ବର୍ଷ ନାଇଁ ଖେଲିପାରି। ବର୍ତ୍ତମାନ ବହୁତ ଖୁସି ଲାଗୁଛେ, ସବୁ ସାଙ୍ଗସାଥି, ଭାଇ ବନ୍ଧୁ, କକା ପୁତୁରା ମିଶିକି ଯେନ୍ ଖେଲୁଛୁ, ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ
କାଣା କହିବେ, କେନ୍ତା ଏନ୍ଜୟ କରୁଛନ୍ ଆପଣ?
ଯାହା ବି ହଉ, 2 ବର୍ଷ ପରେ ଏଇଟା ଆଇଥିବା ଲାଗି ବୀରମହାରାଜପୁରବାସୀ ବିଶେଷ କରି ଖୁସି। କାହିଁକି ଲାଗି ଆମର ହରିହର ଭେଟ ପରେ ପରେ ଇ ହୋଲି ପର୍ବଟା ଆମେ ପାଳନ କରସୁଁ। ତ ପ୍ରଭୁଙ୍କର ସାଙ୍ଗ ଫଗୁ ଲାଗଲା ପରେ ଆମେ ସମସ୍ତଙ୍କର ସାଙ୍ଗେ ମିଶିକିରି ଆର୍ ଇନେ ଦଳ ବଳ ସବୁ ଭୁଲି ଯାଏସୁଁ ଯେ ଆମେ ଇ ଦଳ ସେ ଦଳ ସେ ଦଳ ଲୋକ, ଜାତି ଗୋତ୍ର ସବୁ ଭୁଲି ଯାଇକିରି ହିନ୍ଦୁ ମୁସଲମାନ ସମସ୍ତଙ୍କର ସାଙ୍ଗେ ଭାଇଚାରାର ସମ୍ପର୍କ ରଖିକିରି ହୋଲି ଖେଳକେ ଆମେ ପାଳନ କରସୁଁ। ଜୟ ବୀର ମହାରାଜପୁର।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଉଷଦ ଉଷନାଖି ଭିତରେ ହୋଲି ଖେଲୁଛନ୍, ସେଟା ବି ଖାଲି ଫଗୁ ରଙ୍ଗକେ ନେଇକରି। ଏବଂ ଆଜି ନୁହେଁ, କାଲି କାହିଁ କେତେ ଦିନ ଏଇନେ ଇ ଫଗୁ ଖେଳ ଚାଲି ଆସିଛେ। ହରିହର ଭେଟ ପରେ ପରେ ସମସ୍ତେ ନିଜ ନିଜର ଭାଇଚାରା ଭିତରେ ସମସ୍ତେ ଏଇ ହୋଲି ଖେଲବାର ପରମ୍ପରା ଯେନ୍ ରହିଛେ, ଆଜି ବି ସେଟା ବଞ୍ଚି ରହିଛେ। ଏବଂ ଗଲା 2 ବଛର ହେଲାନ ଯେହେତୁ ହେଇ ନାଇଁ ପାରୁଥିଲା, ଏଥର ଟିକେ ସମସ୍ତଙ୍କର ମନରେ ଅଧିକା ଔଷଧ ଉଷନାଖି ଅଛେ। ସୋନପୁର ଜିଲ୍ଲା ବୀରମହାରାଜପୁର ରବୀନ୍ଦ୍ର ହୋତା, ଓଟିଭି।